ବିଭିନ୍ନ ବିଭାଗର ସତର୍କତା ପରେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛି ସନାତନୀ ଟିମ୍। ସିନେମାକୁ ମିଳିଛି ୟୁଏ ସାର୍ଟିଫିକେଟ୍। ସିନେମା ରିଲିଜ୍ ହେଲେ କୌଣସି ଦଙ୍ଗା ହେବାର ସମ୍ଭାବନା ନାହିଁ। ପ୍ରୋମୋରେ ଯୀଶୁ କହିଥିବା ଗୋଟିଏ ଭଲ କଥା ରହିଛି। ନିଜର ସୁବିଧା ପାଇଁ କାହାର ଧର୍ମକୁ ବଦଳାନ୍ତୁ ନାହିଁ ବୋଲି କାହାଣୀରେ ଦର୍ଶାଯାଇଛି। କାହାକୁ ଆକ୍ଷେପ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ ଓ ପ୍ରଯୋଜକ ବିଜୟ କାଣ୍ଡୋଇ।
କମ୍ୟୁନିଟି କହିବି, ଯେଉଁମାନେ କି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ହିନ୍ଦୁମାନଙ୍କୁ, ଆମ ତାଙ୍କ ଧର୍ମରେ ମିଶାଇ ଦେଉଛନ୍ତି। ସେଇ ସେମାନେ ଗୋଟେ ବିଜନେସ୍, ସେମାନେ ଗୋଟେ ବେପାର ମୁଁ କହିବି, ତାକୁ ନେଇକି ଚଲେଇଛନ୍ତି। ତା ବିରୁଦ୍ଧରେ ଆମର ଏଇ ଫିଲ୍ମ, ଧର୍ମାନ୍ତରୀକରଣ ବିରୁଦ୍ଧରେ ଫିଲ୍ମ।
କୋଉ ଧର୍ମରେ ମିଶାଉଛନ୍ତି?
7 ଫେବୃଆରୀ ମୁଁ କହିବି, ଆସି ଫିଲ୍ମଟି ଦେଖନ୍ତୁ।
କୋଉ ଧର୍ମରେ ମିଶାଉଛନ୍ତି?
ଏବେ ଏତେ ଦିନ ହେଲାଣି ଟ୍ରେଲର ବାଜିଲାଣି, ଆପଣମାନେ ସବୁ ଦେଖି ସାରିଛନ୍ତି। କୋଉ ଧର୍ମ ମୋର କହିବାର ହିଁ ଆବଶ୍ୟକତା ନାହିଁ। ଯେଉଁମାନେ ଜାଣିନାହାନ୍ତି, ଟ୍ରେଲରଟି ଦେଖନ୍ତୁ ଯାଇକି, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଜାଣିପାରିବେ।
ମୁଁ ଯାହା ଦେଖି ଆସୁଛି ମୂଳରୁ, କେବଳ ଖ୍ରୀଷ୍ଟିଆନ ବାଲା ହିଁ ଧର୍ମ ଚେଞ୍ଜ କରନ୍ତି, ହିନ୍ଦୁ ବାଲା ନେଇ ଖ୍ରୀଷ୍ଟିଆନ କରିଦିଅନ୍ତି, ଯାହା ଶୁଣିବାକୁ ଦେଖି ଆସିଛି।
ହଁ, ଯୋଉଟା ମୂଳରୁ ଆପଣ ଦେଖି ଆସିଛନ୍ତି, ସେଇ କଥାଟି ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ସେଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ, ମୁଁ କହିବିନି ପୁରା କମ୍ୟୁନିଟି, କିଛି ଲୋକ ଯେଉଁମାନେ କି ବିଜନେସ୍ ହଉ କି କୋଉ ପଏଣ୍ଟ ଅଫ୍ ଭ୍ୟୁ ସେମାନେ ଆମ ଧର୍ମର ଲୋକଙ୍କୁ କନଭର୍ଟ କରିଦେଉଛନ୍ତି ତାଙ୍କ ଧର୍ମକୁ। ସେଇଟା ହିଁ ଆମେ ସେଇ ଧର୍ମାନ୍ତରୀକରଣ ରୋକିବାର ପ୍ରୟାସ ଏଇ ଫିଲ୍ମ ମାଧ୍ୟମରେ।
ଏ ଫିଲ୍ମ ଦେଖିଲା ପରେ ଲୋକ ଚେଞ୍ଜ ଆପଣ ଭାବୁଛନ୍ତି ଆଉ ଧର୍ମ ପରିବର୍ତ୍ତନ କରିବେ?
ସେଇଟା ତ ଆଶା କରିବି, ଯେଉଁମାନେ ଆମ ଧର୍ମରୁ ପରିବର୍ତ୍ତନ ହେଇଛନ୍ତି, ହୁଏତ ଫିଲ୍ମ ଦେଖିଲା ପରେ ଆମ ଧର୍ମକୁ ପୁଣି ଫେରି ଆସିବେ, ସେଇ ଆଶା ତ ଅଛି ନିହାତି ଭାବରେ। ଭଗବାନଙ୍କ ହାତରେ ସବୁ ଇଚ୍ଛା, ସେମାନଙ୍କର ଇଚ୍ଛା ସେମାନେ
କ'ଣ କହିବେ? ଫେବୃଆରୀ 7 ରିଲିଜ ଅଛି, କ'ଣ କହିବେ ଦର୍ଶକମାନଙ୍କୁ?
ଏତିକି ଅନୁରୋଧ କରିବି, ଗୋଟେ ବହୁତ ଭଲ କଥା, ଭଲ କାହାଣୀ, ଭଲ ମକସଦରେ ଆମେ ଫିଲ୍ମଟି ତିଆରି କରୁଛୁ, ଭଲ ଉଦ୍ଦେଶ୍ୟରେ। ସୋ ଏତିକି ଅନୁରୋଧ କରିବି, ଏତିକି ଅପିଲ କରିବି, ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଦେଖିଲା ପରେ ଆପଣ ବହୁତ ଗୁଡ଼ିଏ କଥା ଜାଣିପାରିବେ, ଯେଉଁ କଥା ଗୁଡ଼ିକ ଆମ ଓଡ଼ିଶାରେ ଘଟୁଛି, ଆଉ ଆପଣମାନେ ବି ସଚେତନ ହେଇପାରିବେ। ଆଉ ଯଦି ଆମେ ଫିଲ୍ମ ମାଧ୍ୟମରେ ଦେଖିକି ସଚେତନ ନ ହେବା, ହୁଏତ ଆଗକୁ ଆମ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟ ହେଇଯିବ। ଯେ ଆମେ ଫିଲ୍ମଟି ବିଲକୁଲ ବି ସେଇ ମକସଦରେ, ସେଇ ଉଦ୍ଦେଶ୍ୟରେ କରିନାହୁଁ। ଆମେ ଗୋଟେ ଭଲ କଥାଟି, ଗୋଟେ ନିରାଟ ସତ କଥାଟେ ଲୋକଙ୍କ ସାମ୍ନାକୁ କେମିତି ଆସୁ, ସେଇ କଥାଟା ଦେଖିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ କୌଣସି ଧର୍ମ ବିରୁଦ୍ଧରେ ନୁହଁ ଆମ ଫିଲ୍ମଟି ଆମର ଧର୍ମାନ୍ତରୀକରଣ ବିରୁଦ୍ଧରେ। ସେଥିପାଇଁ ମୁଁ ଅନୁରୋଧ କରିବି ଆଉ ଥରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, 7 ଫେବୃଆରୀରେ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ, ଫିଲ୍ମଟି ଆଗେ ଦେଖନ୍ତୁ, ତାପରେ ଆପଣଙ୍କର ନେଗେଟିଭ୍ ପଜିଟିଭ୍ର ପଏଣ୍ଟ।
ମୁଁ କହୁଛି, ଯେଉଁମାନେ ଆମର ଯେଉଁ ଧର୍ମର ବି ହୁଅନ୍ତୁ, ସେମାନେ ପ୍ରକୃତ ଅର୍ଥରେ ଧର୍ମକୁ ବୁଝିଥିବେ, ତାହେଲେ ଏ ସିନେମାକୁ ଦେଖି ସେ ଖୁସି ହେଇକି ତାଙ୍କ ଫ୍ୟାମିଲିକୁ ନେଇକି ଆସିବେ ଦେଖିବା ପାଇଁ। ନାଇଁ, ଯଦି ତମେ ସ୍ୱାର୍ଥ ପାଇଁ ଧର୍ମକୁ ବ୍ୟବହାର କରୁଛ, ତମକୁ ଏ କଷ୍ଟ ଦେବ।
କେବଳ ସନାତନୀ ଧର୍ମର ପ୍ରଚାର ପ୍ରଚାର ହେଉଛି ଆଉ ଦୁଇଟି ଆଉ ଯେଉଁ ଧର୍ମ ରହିଛି ତାକୁ କଟାକ୍ଷ କଲା ଭଳି କିଛି
ନା, ସେଇଟା ତ ମୁଁ କହୁଛି, ସିନେମାଟା 7ରେ ଦେଖନ୍ତୁ, ତା ଜାଣିପାରିବେ ଆଉ କ'ଣ କ'ଣ ଅଛି ତା ଭିତରେ। ମୁଁ ବାରମ୍ବାର କହୁଛି, ବହୁତ କିଛି ଜିନିଷ ତା ଭିତରେ ଅଛି। ରିଲିଜରେ ସେମାନେ ଭାଇମାନଙ୍କୁ କହୁଛି, ଆସି ସେମାନେ ଦେଖନ୍ତୁ, ଦେଖି ସାରିଲା ପରେ ହିଁ କୁହନ୍ତୁ। ଆଉ ସେଇ ଅର୍ଥରେ ଯେଉଁମାନେ ଧର୍ମକୁ ବୁଝୁଛନ୍ତି, ସେମାନଙ୍କୁ ଏ ସିନେମା ବହୁତ ଭଲ ଲାଗେ।
ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ସିନେମା ନିର୍ମାଣ ହୋଇଛି। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଡ଼। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି। ଗୀତ ରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର କାହାଣୀ ମୁଖ୍ୟତଃ ଧର୍ମାନ୍ତରୀକରଣ ଉପରେ ପର୍ଯ୍ୟବେସିତ, କିନ୍ତୁ ତାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରାଯିବ, ଯେପରି କାହାକୁ ଆଘାତ ପହଞ୍ଚିବ ନାହିଁ। ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯାଇ ନାହିଁ। ଏଥିରେ ଅଲିଉଡ଼ର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଙ୍କ ନାୟିକା ରହିଛନ୍ତି ଆର୍ଲିନ୍ ଅଙ୍କିତା। ସମ୍ବିତ, ଆର୍ଲିନଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଚରିତ୍ରରେ ପପି ସନ୍ତୁକା, ଗୁଡ୍ଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରିଛନ୍ତି। ଫିଲ୍ମଟି ବର୍ଷେ ପୂର୍ବରୁ ମେକିଂ ସରିଥିଲା ବେଳେ କିଛି ସେନ୍ସର ଇସ୍ୟୁ ଥିବାରୁ ମୁକ୍ତିଲାଭ କରିପାରିନଥିଲା। Bureau report, Star Odisha News.